ନିସ୍ୱାର୍ଥପର ସେବା ଓ କରୁଣାର ପ୍ରତିମୂର୍ତ୍ତି, ମମତାର ଅନନ୍ୟ ରୂପ ବୁଲା କୁକୁର ଏବଂ ବିଲେଇଙ୍କ ପାଇଁ ସାଜିଛନ୍ତି ସାହା ଭରସା। ବୁଲା କୁକୁର ଓ ବିଲେଇଙ୍କୁ ନିଜ ଘରେ ଲାଳନ ପାଳନ କରୁଥିବା ଏ ମହିଳା ହେଉଛନ୍ତି ବାଲେଶ୍ୱରର ଶିଖା ପାତ୍ର। ନିଜ ପିଲାଙ୍କ ଭଳି ବୁଲା କୁକୁର ବିଲେଇଙ୍କୁ ଅତି ଆଦର ଯତ୍ନର ସହ ରଖିଛନ୍ତି। ନିଜ ହାତରେ ଖୁଆଇ ପିଆଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଅନେକ ଆହତ ବିଲେଇ ଓ କୁକୁରଙ୍କୁ ଆଣି ଚିକିତ୍ସା କରିବା ସହ ସେମାନଙ୍କ ସେବା କରୁଛନ୍ତି।
ଆକ୍ଚୁଆଲି ପିଲାଦିନୁ କହିବାକୁ ଗଲେ ସଉକ ନୁହେଁ, ଜୀବ ପ୍ରତି ଗୋଟେ ବହୁତ ଭଲ ପାଇବା, ମାନେ ଯେକୌଣସି ଜୀବକୁ ଦେଖିଲେ ଗୋଟେ ତା ପାଇଁ ଦୟା ଆସେ। ତ ସେଥିପାଇଁ ମୋର ସମସ୍ତଙ୍କ ପାଇଁ ଭଲ ପାଇବା ଅଛି। ତ ଯୋଉଠି ଯାହାକୁ ଦେଖିଲେ ମୁଁ ଇଭିନ୍ ଗୁଣ୍ଡୁଚି ମୂଷାଟା ଦେଖିଲେ ତାକୁ ଡାକିବି, ପ୍ରଜାପତିରେ ଦେଖିଲେ ଡାକିବି, କଥା ହେବି ତାଙ୍କ ସାଙ୍ଗରେ। ତ ଏମିତି ହେଇକି ଏଇମାନେ ଯୋଉମାନେ ପାଖକୁ ଆସନ୍ତି ସେଇମାନଙ୍କର କେୟାର କରିବା ଷ୍ଟାର୍ଟ କଲି ଯେତେବେଳେ ପିଲାଦିନୁ କରି ଆସୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଚାକିରି ଛାଡ଼ି ବିଦେଶରୁ ଫେରିବା ପରେ ଶିଖାଙ୍କ ପରିବାର ବାଲେଶ୍ୱରରେ ରହିଆସୁଛନ୍ତି। 2015ରେ ଦିନେ ସେ ଘରକୁ ଫେରିବା ବେଳେ ଦେଖିଥିଲେ ଏକ ଛୋଟ କୁକୁର ଛୁଆ ତାଙ୍କ ପଛେ ପଛେ ଚାଲି ଆସିଛି। ସେ ତାକୁ ଖାଇବାକୁ ଦେବା ସହ ଘରେ ରଖିଥିଲେ। ଏହା ପରଠୁ ସେ ଏମିତି ଅନେକ କୁକୁର ଏବଂ ବିଲେଇକୁ ଉଦ୍ଧାର କରି ଆଣି ନିଜ ଘରେ ପାଳିଛନ୍ତି। ଏବେ ତାଙ୍କ ଘରେ 10ଟି କୁକୁର ଏବଂ 22ଟି ବିଲେଇ ପରିବାରର ସ୍ଥାୟୀ ସଦସ୍ୟ ହୋଇସାରିଛନ୍ତି।
ପାଳିବା ତ କୁହାଯିବନି ଏଇଟା। ମୋ ଦୃଷ୍ଟିରେ ମୋତେ ଯେତେବେଳେ ଲାଗନ୍ତି ମୋ ପାଖରେ ମୋ ନଜରରେ କିଏ ଗୋଟେ ଆସୁଛନ୍ତି, ସେତେବେଳେ ମୋତେ ଲାଗେ କି ଭଗବାନଙ୍କର ଯୋଉ ଭଗବାନଙ୍କୁ ଭକ୍ତି କରିବା କିମ୍ବା ତାଙ୍କ ପ୍ରତି ଯୋଉ କରିବା କିଛି ଏଇମାନଙ୍କ ଦ୍ୱାରା ହିଁ ମୋତେ ଲାଗେ କି ସେମାନେ ପରୀକ୍ଷା କରିବାକୁ ଆସୁଛନ୍ତି। ଯୋଉଠି ବି ରାସ୍ତାରେ ଦେଖୁଛୁ ଇଞ୍ଜୋର୍ଡ ହେଇକି ପଡ଼ିଛନ୍ତି କିମ୍ବା ଏକୁଟିଆ ବୁଲୁଛନ୍ତି, ଆବାଣ୍ଡନ ହେଇକି, ସେତେବେଳେ ଆମେ ନେଇ ଆସୁ ତାକୁ।
ଘରକୁ ଯିଏ ବି ଆସନ୍ତି ସେ ଭଗବାନଙ୍କ ରୂପ, ଏକଥା ପିଲାଟି ବେଳୁ ଶୁଣିଥିଲେ ଶିଖା। ଆଉ ତାକୁ ହିଁ ପାଥେୟ କରି ସେ ନିଜ ଘରକୁ ଆସୁଥିବା ବୁଲା ଗାଈଗୋରୁଙ୍କୁ ବି ଖାଇବାକୁ ଦେଇଥାନ୍ତି। ନିଜ ଗ୍ୟାରେଜ ଘରେ ବୁଲା ଜୀବଜନ୍ତୁଙ୍କ ଖାଇବା ଏବଂ ବିଶ୍ରାମ ନେବାର ବ୍ୟବସ୍ଥା ବି କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।